ଆମେ ଆଜି ପୁଣି ଥରେ ଆସି ପହଞ୍ଚି ଯାଇଛୁ ସାରଙ୍କ ଟ୍ରେନିଂ ସେଣ୍ଟରରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ତାଙ୍କର କେମିକାଲ ସବୁ ଏଇଠି ଥୁଆ ହେଇଛି। ସବୁ ପ୍ରକାର କେମିକାଲ ଅଛି। ଆପଣ ଯୋଉ ଯୋଉ ଟ୍ରେନିଂ ନେବେ, ଟ୍ରେନିଂରେ ତାଙ୍କ ପାଖରେ ସବୁ ପ୍ରକାର କେମିକାଲ ଏଇଠି ଆଭେଲେବଲ ଅଛି, ଦେଖିପାରୁଥିବେ ଆପଣ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଆପଣ କେତେ କମ ପଇସାରେ ଆପଣ ଫିନାଇଲ, ଡିସୱାଶ ଆଉ ଯେମିତିକି ଡିଟର୍ଜେଣ୍ଟ ଲିକ୍ୱିଡ, ହାର୍ପିକ ସବୁ କମ ପଇସାରେ ତାର କନସେନ୍ଟ୍ରେଟ ସାରଙ୍କ ପାଖରେ ଆଭେଲେବଲ ଅଛି ଆଉ ତାର ସେ ଟ୍ରେନିଂ ବି ଦଉଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କେମିତି ଆଉ କୋଉ ରେଟରେ ଆପଣ କିଣିପାରିବେ, ତାଙ୍କଠୁ କେମିତି ଟ୍ରେନିଂ ନେଇପାରିବେ କିମ୍ବା ଆପଣ କନସେନ୍ଟ୍ରେଟ କିଣିପାରିବେ। ତାଙ୍କଠୁ ଆଜି କଥା ହବା ଆଉ ତା ବିଷୟରେ ଜାଣିକି ବୁଝିବା କେମିତି କଣ ଆପଣ କିଣିବେ। ଚାଲନ୍ତୁ ଯିବା ସାରଙ୍କ ପାଖକୁ। ଚାଲନ୍ତୁ ଆମେ ସାରଙ୍କ ସହିତ କଥା ହବା, ତାଙ୍କଠୁ ଜାଣିକି ବୁଝିବା ଯେ କେମିତି ଆମେ କମ ରେଟର ଯୋଉ ଡିସୱାଶ। ଆପଣମାନଙ୍କ ରିକ୍ୱେଷ୍ଟରେ ଆପଣ ଆମକୁ କମେଣ୍ଟ କରିଥିଲେ, ଆପଣ ଆମକୁ ରିକ୍ୱେଷ୍ଟ ଫୋନ ବି କରିଥିଲେ। ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ଆପଣଙ୍କୁ ଯୋଉ କମ ରେଟରେ ଡିସୱାଶ, ହ୍ୟାଣ୍ଡ ୱାଶ ଆଉ ଆପଣଙ୍କର ଯେମିତି ଲିକ୍ୱିଡ ଡିଟର୍ଜେଣ୍ଟ, ହାର୍ପିକ ଏସବୁ ପ୍ରଡକ୍ଟର ମାନେ ଦରକାର ଥିଲା, କନସେନ୍ଟ୍ରେଟ ଆଉ କେମିକାଲ ଦରକାର ଥିଲା। ବର୍ତ୍ତମାନ ଆଜି ଆମେ ସାରଙ୍କ ସହିତ ଜାଣି ବୁଝିବା ସେ କେମିତି ସାର୍ ଏଥିରେ ମାନେ ଲୋକ ନେଇକି ଲାଭବାନ ହେବେ ଆଉ କମ ରେଟରେ ସେ କେମିତି ତିଆରି କରିପାରିବେ କିମ୍ବା ଆପଣଙ୍କୁ ତାର କନସେନ୍ଟ୍ରେଟ ସେ କେମିତି ନେଇପାରିବେ। ସାର୍, ଟିକେ ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ କେମିତି, ଆପଣଙ୍କୁ ବି ଟିକେ ପରିଚୟ ବି ଦେଇଦିଅନ୍ତୁ ସାର୍।
ହରିହର ରାଉତ, ଖୋର୍ଦ୍ଧାରେ ରହୁଛି। ଆମର ଯଦିଓ ଏଇ କନସେନ୍ଟ୍ରେଟ୍ ପାଇଁ ମଧ୍ୟ ଟ୍ରେନିଂ ସେଣ୍ଟର ଆରମ୍ଭ କରୁଛୁ, ଟ୍ରେନିଂ ବି ଦିଆହଉଛି। ଯଦିଓ ସେମାନେ ଚାହିଁବେ କନସେନ୍ଟ୍ରେଟ୍ ପାଇଁ, କନସେନ୍ଟ୍ରେଟ୍ ଅର୍ଡର କଲେ, ଯୋଉ କନସେନ୍ଟ୍ରେଟ୍ ଅର୍ଡର କରିବେ, ସେ ଅର୍ଡର ହିସାବରେ ଆପଣଙ୍କୁ କନସେନ୍ଟ୍ରେଟ୍ ଦେଇ ଦିଆଯିବ। ଆଉ ଯୋଉ ସବୁ ପ୍ରଡକ୍ଟ ଆପଣ ଦେଖୁଛନ୍ତି, ପର କେଜି ଆପଣ ଯଦି ଲୋ ପ୍ରାଇସରେ ଚାହୁଁଛନ୍ତି, ତାହେଲେ ପର କେଜି ଆପଣଙ୍କୁ ₹20 ପାଖାପାଖି ପଡ଼ିବ।
ପର କେଜି ₹20 ମାତ୍ର? ମାତ୍ର ₹20 ଟଙ୍କାରେ ଆପଣ ପର କେଜି?
ପର କେଜି ₹20 ପଡ଼ିବ।
ସାର୍, ଆପଣ ଟିକେ ବସିଯାଆନ୍ତୁ, ଆମେ ବସିଯିବା। ସାର୍, ଆଜି ଆମେ ଆରାମସେ ବୁଝିବା। ସାର୍ କହୁଛନ୍ତି ₹20 ଟଙ୍କାରେ ଆପଣ ପର କେଜି ଏ ସବୁ ଜିନିଷ ଆପଣ ₹20 ଟଙ୍କାରେ ପାଇପାରିବେ। ତ କେମିତି ଆପଣ ସାର୍ଙ୍କୁ ଆମେ ବୁଝିବା। ଚାଲନ୍ତୁ ସାର୍, ଆମକୁ ଟିକେ କୁହନ୍ତୁ ଭିଉଅର୍ସ ମାନଙ୍କୁ, ₹20 ଟଙ୍କାରେ ସାର୍ କେମିତି ପସିବଲ ଏଇଟା?
ଦେଖନ୍ତୁ, ମେନ୍ ହଉଛି କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଯଦିଓ ଆପଣଙ୍କର ଯୋଉ ର ମିଳୁଛି, ଯେମିତି ଟଏଲେଟ କ୍ଲିନର, ଟଏଲେଟ କ୍ଲିନର ର ଗୋଟିଏ ର ମିଳୁଛି, ଯୋଉ ର ଟା କି ଆପଣଙ୍କୁ ପଡିବ
ଟଏଲେଟ କ୍ଲିନର ମାନେ ଏଇଟା ହଉଛି ଆପଣଙ୍କ ଯୋଉ ଟଏଲେଟ କ୍ଲିନର, ଏଇଟାର ଆର ରଟା ଆପଣଙ୍କ ପାଖରେ ଆଭେଲେବଲ ଅଛି। ଆଚ୍ଛା।
₹700। ସେଥିରେ ଆପଣଙ୍କ ଆଉ ପାଣି ଗୋଟେ କେମିକାଲ ଆଡ କରାଯିବ ଆଉ ପାଣି ପକାଯିବ, ଯାହାଦ୍ୱାରା କି ଆପଣଙ୍କ ପ୍ରାଇସ୍ ପଳେଇ ଆସିବ, ସେ ₹19 ଭିତରେ ପଳେଇ ଆସିବ।
ମାତ୍ର ₹19 ଟଙ୍କାରେ ଆପଣ ଟଏଲେଟ କ୍ଲିନର ପାଇପାରିବେ 1 ଲିଟର। ସାର୍, 1 ଲିଟର?
1 ଲିଟର।
1 ଲିଟର ଟଏଲେଟ କ୍ଲିନର ମାତ୍ର ₹20 ଟଙ୍କାରେ ଆପଣ ପାଇବେ। ଆପଣ ଭାବନ୍ତୁ, ₹19 ଟଙ୍କା, ₹20 ଟଙ୍କା ନୁହଁ, ₹19 ଟଙ୍କାରେ ଆପଣ ପାଇବେ। ତାପରେ ଆଉ ଗୋଟେ ସାର୍ ଅଛି ଆପଣଙ୍କର ଡିଶ ୱାଶ ଏଇଟା।
ଡିଶ ୱାଶ ତାର ର ଆସୁଛି ₹150।
₹150 ମାନେ ରଟା ତାର ₹150।
ହୁଁ।
ତା ମାନେ ତାକୁ 1 ଲିଟର ସିଏ କେତେ ଟଙ୍କା ସାର୍ ସେ ପାଇପାରିବ?
₹150 ଟଙ୍କାରେ ଆପଣ 6 ଲିଟର 7 ଲିଟର ତିଆରି କରିପାରିବେ।
₹150, 6 ଲିଟର 7 ଲିଟର।
7 ଲିଟର ତିଆରି କରିପାରିବେ।
6 ଲିଟର 7 ଲିଟର ମାନେ ପର ଲିଟର ସାର୍ କେତେ ଟଙ୍କା ପଡୁଛି କଷ୍ଟମରକୁ ଆମର?
ସେ ₹20 ଭିତରେ ପଡିବ।
₹20 ଟଙ୍କା ଭିତରେ?
₹20 ଭିତରେ।
ମାନେ ଡିଶୱାଶ ଭଳିଆ ଜିନିଷ ବି ଆପଣଙ୍କୁ ଲିଟରକୁ ମାତ୍ର ₹20 ଟଙ୍କାରେ ପଡିବ। ମାନେ ଆପଣ ଦେଖନ୍ତୁ, ଭିମ୍ ବି ଲିକ୍ୱିଡ ଆପଣ ଯଦି ଆପଣ ଗୋଟେ ଛୋଟିଆ ପାଉଚ ବି କିଣିବାକୁ ଯିବେ ମାର୍କେଟକୁ, ବର୍ତ୍ତମାନ ମିଳୁଛି ସେ ଛୋଟିଆ ପାଉଚ ଟା ଆଜ୍ଞା ₹20ରୁ ₹25 ପଡିଯାଉଛି। କିନ୍ତୁ ସାର୍ 1 ଲିଟର ଭିମ୍ ଲିକ୍ୱିଡ ଆପଣ ମାତ୍ର ₹20 ଟଙ୍କାରେ ଦେବେ। ଆପଣ ଆସନ୍ତୁ ଥରେ ଏଠି ଭିଜିଟ କଲା ପରେ ଜାଣିପାରିବେ ଯେ ସାର୍ ମୋର କଣ ପ୍ରଡକ୍ଟ ଅଛି, ପ୍ରଡକ୍ଟର କ୍ୱାଲିଟି କଣ। ସାର୍, ଆଉ କଣ ପ୍ରଡକ୍ଟ ଅଛି ଆପଣଙ୍କର?
ଡିଗ୍ରିସର, ଡିଗ୍ରିସର।
ଡିଗ୍ରିସର।
Car wash.
Car ୱାଶର ଡିଗ୍ରିଜର ଅଛି ଆପଣଙ୍କର।
ଡିଗ୍ରିସର ଆପଣଙ୍କୁ ଯୋଉ କନସେନ୍ଟ୍ରେଟ ପଡିବ, ସେ ପଡିଯିବ ଆପଣଙ୍କୁ ₹200।
₹200।
₹200 ଟଙ୍କାରେ ଆପଣଙ୍କ 10 ଲିଟରରୁ 20 ଲିଟର ପର୍ଯ୍ୟନ୍ତ କରିପାରିବେ।
10 ଲିଟରରୁ 20 ଲିଟର ପର୍ଯ୍ୟନ୍ତ ହେଇପାରିବ ଡିଗ୍ରିଜର।
ଡିଗ୍ରିସର।
ଆଚ୍ଛା, ତାର ସାର୍ କେତେ ଟଙ୍କା ପଡିବ ପର ଲିଟର ଆମ?
ପର ଲିଟର ହେଲେ ₹200 ପଡୁଛି, ପର ଲିଟର ଆପଣଙ୍କୁ 10ରୁ 20 ଟଙ୍କା ଭିତରେ ପଡିବ।
10ରୁ 20 ଟଙ୍କା, ମାତ୍ର 10-20 ଟଙ୍କା ଭିତରେ ମାନେ ଡିଗ୍ରିଜର ମିଳିଯାଉଛି କାର। ସାର୍, କୋଉ କୋଉ ଜାଗା ଆମେ ଡିଗ୍ରିଜର ଆକ୍ଚୁଆଲି କ୍ଲିନ କରାଯାଏ?
ଦେଖନ୍ତୁ, ଡିଗ୍ରିସର ଆପଣ ତାକୁ ଗ୍ଲାସ କ୍ଲିନ କରିପାରିବେ, ଚିମିନି କ୍ଲିନ କରିପାରିବେ। ଯେମିତି ଆପଣ ଚିମିନି କ୍ଲିନ କରିବେ, ସେଠି ଆପଣଙ୍କୁ 1:10 କରିବେ। ଯଦି ଗ୍ଲାସ କ୍ଲିନ କରୁଛନ୍ତି, ତାହେଲେ 1:30, 1:20 କରିବେ।
ଆଚ୍ଛା, କାର ସାର୍ କଣ ଆର ଆବଶ୍ୟକତା?
କାରରେ ଯୋଉଠି ଆପଣଙ୍କର ଧରିନିଅ 33 ଫୁଟ ରହିଲା, 33 କ୍ଲିନ କରିବା ପାଇଁ କିମ୍ବା କାରର ଯୋଉ ଜାଗା ଅଏଲ ଫଏଲ ବେଶୀ ରହିଯାଉଛି, ତାକୁ କ୍ଲିନ
ହୁଁ ହୁଁ ମାନେ ହୁଇଲ ଫୁଇଲ ତାର ଏ ସବୁ କ୍ଲିନ କରିହବ?
କ୍ଲିନ କରିବା।
ଆଚ୍ଛା, ସେଇଟା ପୁରା ମଳି ପୁରା ସମ୍ପୂର୍ଣ୍ଣ ଭାବେ ଛାଡିଯିବ ତାକୁ ଲଗେଇ ସାରିଲା ପରେ। ଆଚ୍ଛା, ଆପଣ ଦେଖନ୍ତୁ, ଏତେ କମ ପଇସାରେ ଆପଣ ଡିଗ୍ରିଜର ଭଳିଆ ଜିନିଷ ପାଇଯାଉଛନ୍ତି ମାତ୍ର ₹10 ପର ଲିଟରରେ। ସେଟା କାର ଆଉ ଗୋଟେ ରହୁଛି ଆପଣଙ୍କ ଯେମିତି
ଇଣ୍ଟେରିୟର କ୍ଲିନର।
ଇଣ୍ଟେରିୟର କ୍ଲିନର ହେଲା, ତାର କାର ୱାଶ ହେଲା, କାର ୱାଶ ତ ମ୍ୟାକ୍ସିମମ୍ ଜାଗାରେ ସାର୍।
ଦେଖନ୍ତୁ, କାର ୱାଶ ଯୋଉଟା ରହୁଛି, ସେଟା କ୍ୱାଲିଟି ୱାଇଜ ରହୁଛି।
ଆଚ୍ଛା ଆଚ୍ଛା
ଆପଣ ଚାହିଁଲେ ଗୋଟେ ଅଛି ଫୋମ କାର ୱାଶ। ଯଦି ଫୋମ କାର ୱାଶ ଦେବେ, ତାର 1:10 ରେସିଓ ଯୋଉଟା, ସେଟା ଆପଣଙ୍କୁ ପଡିଯାଉଛି ₹100।
ମାନେ 1 ଲିଟରରେ 10 ଲିଟର ହେଇପାରିବ?
10 ଲିଟର ହେବ। ତାକୁ ଡାଇରେକ୍ଟ ପକେଇକି ତାକୁ ଫୋମ ମାରିବେ, ତାର ହାର୍ଡ ଫୋମ ଯିବ, ବହୁତ ହାଇ କ୍ୱାଲିଟିର ସେଟା ରହିବ, ହାର୍ଡ ଫୋମ ଏକଦମ ଯିବ।
ସିଏ ରହୁଛି ଗୋଟେ। ଆଉ ଗୋଟେ ରହୁଛି କାର ଡାଇରେକ୍ଟ ହାତରେ ଯୋଉମାନେ ୱାଶ କରୁଛନ୍ତି, ସେଇଟାକୁ ଆପଣଙ୍କୁ ସେଇ ₹20, ₹25 ଭିତରେ ପଳେଇ ଆସିବ।
ହୁଁ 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 ମାନେ ପର ଲିଟର ମାତ୍ର 20-25 ଟଙ୍କା?
ହଁ।
ମାନେ 20-25 ଟଙ୍କାରେ ଆପଣଙ୍କୁ ଲିଟର ମିଳିଯିବ ଆଜ୍ଞା କାର ୱାଶ। ମାନେ ଯଦି ଆମେ 5 ଲିଟର କାର ୱାଶ ଆଣୁଛନ୍ତି, ମାନେ 100 ଟଙ୍କାରେ ଆପଣ 5 ଲିଟର କାର ୱାଶ ଦେଇଦେବେ?
ହଁ।
ମାତ୍ର 100 ଟଙ୍କାରେ। ତାହେଲେ ସାର୍, କନସେନ୍ଟ୍ରେଟ ନେବେ ଜଣେ, ତାଙ୍କୁ କେତେ ଟଙ୍କା ପଡିବ?
ଶୁଣନ୍ତୁ, ଜଣେ କନସେନ୍ଟ୍ରେଟ ନେଲେ ତାଙ୍କୁ ପଡିଯାଉଛି ଆମର 100 ପଡିଯିବ କନସେନ୍ଟ୍ରେଟ।
100?
ହଁ, ତାକୁ କିନ୍ତୁ ସେମାନେ ନେଇକି ବିକି ପାରିବେ। ସେମାନେ ନେଇକି କଣ କରିବେ, 1:10 ରେସିଓ ସେମାନେ ମିକ୍ସ କରିବେ, ମିକ୍ସ କରିକି ନେଇକି ଦେବେ।
ଆଚ୍ଛା, ମାନେ ଯିଏ ଏଇଠି ଆକ୍ଚୁଆଲି ବିଜନେସ କରିବା ପାଇଁ ଚାହୁଁଛି କାର ୱାଶ ନେଇକି, ତା ପାଇଁ ଗୋଟେ ଭଲ ଅପରଚୁନିଟି ଅଛି। ଯିଏ କି ନେଇକି ଆରାମରେ 20 ଟଙ୍କାରେ ସେ per litre ନେଇକି ପାଣି ମିଶେଇକି ସେ ତାକୁ 1 ଲିଟର କରିଦବ।
କେବଳ ପାଣି ଆଡ କରିବେ।
ମାନେ 1 ଲିଟର ଆପଣ କନସେନ୍ଟ୍ରେଟ ଦେବେ, ସେଥିରେ ସେ ଆଉ 9 ଲିଟର ପାଣି ମିଶିବ।
9 ଲିଟର ପାଣି।
ମିଶି ସାରିଲା ପରେ ସେ ଗୋଟେ ଲିଟରକୁ 20 ଟଙ୍କା ଲେଖେ।
10 ଲିଟରକୁ ବିକିବେ।
10 ଲିଟର ସେ ବିକିଲେ। ଆଉ ବଢିଆ ଅଛି ଆଜ୍ଞା। ଏଇଭଳିଆ ବିଜନେସ ଆପଣ ପୁରା ଓଡିଶାରେ କୋଉଠି ପାଇବେନି। ଆସନ୍ତୁ ଥରେ ଏଇଠିକି ସାରଙ୍କ ପାଖକୁ, ସାରଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଟ୍ରେନିଂ ନିଅନ୍ତୁ କିମ୍ବା ତାଙ୍କଠୁ କନସେନ୍ଟ୍ରେଟ ନିଅନ୍ତୁ। ତାପରେ ଜାଣିପାରିବେ ଆପଣ ପ୍ରଡକ୍ଟର କ୍ୱାଲିଟି କଣ। ଆପଣ ଇନକମ ବି ବଢିଯିବ। ଆଉ ଇନକମ ମାନେ ପର ଡେ ଆପଣ ତ ଜାଣିଥିବେ, କାର ୱାଶ ସବୁ ଜାଗାରେ କାର ୱାଶ ସେଣ୍ଟର ଅଛି। କାର ୱାଶ ଆପଣ ଯୋଉଠି ନେଇକି ଦେବେ ସେଇଠି ଚାଲିବ। ତ ସେଇଥିପାଇଁ ଜଲ୍ଦି ଆପଣ ବେଷ୍ଟ ମାନେ ଲେଟ୍ କରନ୍ତୁନି ଆଉ, କାରଣ ଏଇ ବିଜନେସ ଟା ସବୁଦିନ ଚାଲିବ ଆଜ୍ଞା। କୋଉ ଦିନ ବି କାର ୱାଶ ବନ୍ଦ ନୁହଁ। ସବୁଦିନ ସବୁ ଜାଗାରେ car wash, bike wash, truck wash ସବୁ ହଉଛି। ଲିକ୍ୱିଡ ନିଅନ୍ତୁ, ବନା ଖାଲି ପାଣି ମିଶାନ୍ତୁ, ବିକନ୍ତୁ, ପାଣିରୁ ପଇସା ଇନକମ କରନ୍ତୁ। ଆସନ୍ତୁ। ସାର୍, ଆଉ ଗୋଟେ ଆମ ପାଖରେ ଅଛି, ଏଟା କଣ liquid detergent?
Liquid detergent.
Sir, ଯୋଉ ଲିକ୍ୱିଡ ଡିଟର୍ଜେଣ୍ଟ ଆର କେମିତି କଣ?
ଯଦି ପର କେଜି ତିଆରି କରିବେ, ତାହେଲେ ଆପଣଙ୍କୁ ₹40 ଭିତରେ ଗୋଟେ ଷ୍ଟେନ୍ ରିମୁଭାଲ ଲିକ୍ୱିଡ ଡିଟର୍ଜେଣ୍ଟ ମିଳିଯିବ।
ଆଚ୍ଛା, ଷ୍ଟେନ୍ ରିମୁଭାଲ ମାନେ ଆମ ଭିଉଅର ଆମେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଆପଣ ମାନେ ଯଦି ଆମର ପେନ୍ ରହୁଛି, ଡଟ୍ ପେନ୍ କଥା ମୁଁ କହୁନି, ଆପଣଙ୍କୁ କହୁଛି କଚା ପେନ୍ ଯୋଉଟା, ସେଥିରେ କଣ ସେଇ ଇଙ୍କ ପଡିଗଲେ ଆମେ ସାଧାରଣତଃ ଯେତେବେଳେ ଆମେ ସର୍ଫ ଏକ୍ସେଲ ଦବା ବା ଲିକ୍ୱିଡ, ଯେକୌଣସି ଲିକ୍ୱିଡ ସଫା କରୁଛେ, ଛାଡୁଛି କି ସେ?
ହୁଁ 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 ଏଟା ଛାଡିଯିବ।
କିନ୍ତୁ ଏଥିରେ ଛାଡିବ। କିନ୍ତୁ କଲର ର କିଛି ବି ହବନି ଆପଣ। କଲର ଛାଡିଯିବ, କଲର ଛାଡିବନି। ଇଏ କେବଳ ମଇଳାକୁ ଛାଡିବ। ଏଇଟା ହଉଛି ଅକ୍ସିବ୍ଲିଚ ପ୍ରପୋଜାଲ ତିଆରି ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଯେମିତି ଆମର କି ଅକ୍ସିଜେନ ତା ଭିତରେ ପ୍ରଡ୍ୟୁସ କରିକି ସେ ଆପଣଙ୍କର ଯୋଉ ଲାଗିଥିବ ଯୋଉ ଷ୍ଟେନ୍ ଗୁଡାକୁ ତାକୁ ଲୁଜ କରିଦବ। ଲୁଜ କଲା ପରେ ସେ ଛାଡିଯିବ।
ଅଟୋମେଟିକ ସେ ଛାଡିଯିବ।
ସେଥିପାଇଁ ତାର ସ୍ପେଶାଲ କେମିକାଲ ଗୋଟେ ଅଛି।
ଅଛି।
ସେଇ କେମିକାଲ ହିଁ ମିକ୍ସ କରାହଉଛି।
ଆଚ୍ଛା, ମାନେ ସାର୍, ଏଇ ଯୋଉ ଏଥିରେ ହଉଛି ଯେମିତି କି ଆପଣ ରହିଲା ଫୁଡ ର କିଛି ଦାଗ ହେଇଯାଉଛି ଆମ ସାର୍ଟ ରେ, ଧଳା ସାର୍ଟ ରେ, ସେ ଦାଗ ଛାଡୁନି?
ଦାଗ ଛାଡିଯିବ।
ଯାହା ବି ଯେକୌଣସି ଦାଗ, ଚାହା ଦାଗ ବି ଛାଡିଯିବ?
ହଁ।
ଯେକୌଣସି ଦାଗ ଛାଡିଯିବ?
ଯେକୌଣସି ଦାଗ ଛାଡିଯିବ।
ଆଚ୍ଛା, ଲିଟର ତାହେଲେ ଆର କଣ ଆସିବ?
ତା ଭିତରେ ଆପଣ ଯଦି ନେଇକି ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ₹40 ପଡିବ।
ମାତ୍ର 40 ଟଙ୍କା?
₹40 ପଡିବ।
ମାନେ 40 ଟଙ୍କାରେ ଆପଣ ଜାଣିଥିବେ ମାର୍କେଟରେ 200-300 ଟଙ୍କାରେ ବିକା ହଉଛି। ମାନେ ଏରିଏଲ ହେଲା, ଟାଇଡ ହେଲା, ଏସବୁ ଲିକ୍ୱିଡ ମିଳୁଛି। କିନ୍ତୁ ସାର୍ ପାଖରେ ମାତ୍ର 40 ଟଙ୍କାରେ, 40 ଟଙ୍କାରେ ମିଳୁଛି। ମାନେ ଆପଣଙ୍କର ଏଇ ଲିକ୍ୱିଡ ଡିଟର୍ଜେଣ୍ଟ ଲିକ୍ୱିଡ କୋଉଠି ବି ଆପଣ ଅଲ ଓଡିଶାରେ ପାଇବେନି ଆଜ୍ଞା। ଆପଣ ଥରେ ଆସନ୍ତୁ, ତାପରେ ଜାଣିପାରିବେ। 40 ଟଙ୍କା ଆପଣ ସବୁ ଯେକୌଣସି, ସାର୍ କହୁଛନ୍ତି ଚାହା ଦାଗ, ଯେକୌଣସି ଦାଗ ଆପଣଙ୍କ ଲାଗିଯାଉଛି କପଡ଼ା, ସେ ଦାଗ ବି ଛଡେଇଦବ ସେ। ଚାଲନ୍ତୁ ସାର୍, ସାର୍ଙ୍କୁ ଆଉ ବୁଝିବା ଆଉ ତାଙ୍କ ସାର୍ଙ୍କ ପାଖରେ କଣ ପ୍ରଡକ୍ଟ ଅଛି। ସାର୍, ଆଉ କଣ ପ୍ରଡକ୍ଟ ଅଛି ଆପଣଙ୍କ ଘରେ?
ଆମର ତ ମେନ୍ ହଉଛି R&D କାମ ବର୍ତ୍ତମାନ କରୁଛୁ। ଯେକୌଣସି ପ୍ରଡକ୍ଟ ଆପଣଙ୍କ, ଯେକୌଣସି ପ୍ରଡକ୍ଟ, କାର ପରଫ୍ୟୁମ ହଉ, କାର ଯୋଉ ରଖାହଉଛି ପରଫ୍ୟୁମ ଜେଲ୍ ହଉ କିମ୍ବା ହାର୍ପିକ ହଉ କିମ୍ବା ଟଏଲେଟ କ୍ଲିନର, ଯେକୌଣସି ପ୍ରଡକ୍ଟ ଆପଣଙ୍କର କରିବାର ଅଛି, ତା ବିଜନେସ କରିବାର ଅଛି, ଆପଣ କଣ୍ଟାକ୍ଟ କରିବେ। ସେଇ ହିସାବରେ ଆମେ ଜିନିଷ ରେଡି କରିବୁ, ଆପଣ ଟ୍ରେନିଂ କରି ଯାଇପାରିବେ। ଯେମିତି ସେଭିଂ, ଆଫ୍ଟର ସେଭ୍ ଲୋସନ ଗୋଟେ, କୋଲ୍ଡ କ୍ରିମ, ଭେସଲିନ, ଯେକୌଣସି ଜିନିଷ ଆପଣ ତିଆରି କରିବାକୁ ଚାହୁଁଛନ୍ତି, ସେ ଜିନିଷ ଉପରେ R&D କରାହଉଛି, ପିଲାଙ୍କୁ ଟ୍ରେନିଂ ବି ଦିଆହଉଛି।
ଆଚ୍ଛା, ଆପଣ ଶୁଣିପାରୁଥିବେ ସାର୍ କୋଉ ଭଳିଆ କହୁଛନ୍ତି। ତାଙ୍କ ପାଖରେ ସବୁ ପ୍ରକାର ମାନେ ପ୍ରଡକ୍ଟ ର ମାନେ ଲିଷ୍ଟ ଅଛି, ଯୋଉଟା କି ଆପଣଙ୍କୁ ସେ ନିଜେ ଟ୍ରେନିଂ ଦଉଛନ୍ତି। ସେ ପ୍ରଡକ୍ଟ ଉପରେ ଆପଣ ନଲେଜ ବି ନେଇପାରିବେ ଆଉ ସେ ପ୍ରଡକ୍ଟକୁ ନିଜେ ନିଜର R&D ବନେଇକି, ମାନେ ନିଜର ସେ ମାନୁଫାକ୍ଚରିଂ କରିକି ତାକୁ ଆପଣ ବାହାରେ ମାର୍କେଟରେ ବିକି ପାରିବେ, ତାକୁ ବିଜନେସ ରେ କନଭର୍ଟ କରିପାରିବେ, ଛୋଟିଆ ବିଜନେସ ରୁ ବଡ ବିଜନେସ କରିପାରିବେ। ଚାଲନ୍ତୁ ଆଉ କିଛି ସାରଙ୍କଠୁ ଆଇଡିଆ ନବା। ସାର୍, ବର୍ତ୍ତମାନ ଆମ ଭିଉଅର୍ସ ମାନେ ସମସ୍ତେ ଜାଣିସାରିଲେଣି ଯେ ଆପଣ ପ୍ରଡକ୍ଟ କେତେ ଟଙ୍କା ଦଉଛନ୍ତି ଆଉ ସେ କେମିତି ନେଇକି ତିଆରି କରିବେ। କିନ୍ତୁ ବର୍ତ୍ତମାନ ଆମ ଭିଉଅର୍ସ ମାନଙ୍କୁ ଖାଲି ଏତିକି କହିଦିଅନ୍ତୁ, ସେମାନେ କେମିତି ଆସିବେ ଏ ଜାଗାକୁ?
ମୋର ନମ୍ବର ତ ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ନମ୍ବର ଏକ୍ସେସ ଦେଇଦିଏ, ମତେ କଣ୍ଟାକ୍ଟ କରିକି ଆସିପାରିବେ।
ଆମେ ସାର୍ ପୂର୍ବ ଭିଡିଓରେ ଭିଉଅର୍ସ ମାନଙ୍କୁ ନମ୍ବର ବି ଦେଇଥିଲେ ଆଉ ସେଥିରେ ଆମ ମାନେ ଆସିବା ପାଇଁ ସେଥିରେ ଲୋକେସନ ବି ଥିଲା। ତ ସେଇଥିରୁ ଆପଣ ମାନେ ଯଦି ଦେଖୁଛନ୍ତି ଭିଡିଓ, ଏଇ ଭିଡିଓଟା ଦେଖୁଛନ୍ତି, ଯଦି ପୂର୍ବ ଭିଡିଓ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡିଓ ସାରଙ୍କର ଯାଇକି ଆପଣ ଦେଖିଦିଅନ୍ତୁ। ସେଥିରେ ବହୁତ କିଛି ସାର୍ ଡିସ୍କସନ କରିଛନ୍ତି, ସେଥିରୁ ବି ଜାଣିପାରିବେ। ଆଉ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସାରଙ୍କ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦଉଛି, ସେଇଥିରୁ ଯାଇ କଲ୍ କରନ୍ତୁ। କଲ୍ କରି ସାରଙ୍କୁ ଅଧିକ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଫୋନ କରି ବୁଝିପାରିବେ।
କିମ୍ବା ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଆପଣ ଟ୍ରେନିଂ ନେଇପାରିବେ। କିମ୍ବା ଆପଣ ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ କଲ୍ କରିକି ଆସିପାରିବେ।